ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କଇଁପୁର ଓ ଗଙ୍ଗାବାଡ଼ା ପଞ୍ଚାୟତରେ ତିତିଲି ପ୍ରଭାବରେ ବହୁ ଧନଜୀବନ ନଷ୍ଟ ହୋଇଥିଲା। ଓଡ଼ିଶାକୁ ପୁଣି ଦୁଃଖ ନ ଲୁଭିବା ଆଗରୁ ପେଥାଇ ଦ୍ୱିତୀୟ ଝଟକା ଦେଉଛି। ତେଣୁ ସରକାର ପଦକ୍ଷେପ ନେଇଥିଲେ। ପେଥାଇ ନ ଆସିବା ଆଗରୁ ସରକାରୀ କର୍ମଚାରୀମାନେ ପ୍ରସ୍ତୁତ ଥିଲେ। ଗଜପତିରେ ଅତିରିକ୍ତ ତହସିଲଦାର ଜନତା ଭୂୟାଁ ଓ ରାଜସ୍ୱ ନିରୀକ୍ଷକ କଇଁପୁର ପଞ୍ଚାୟତର ଲୋକମାନଙ୍କୁ କଇଁପୁର ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଓ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ସ୍ଥାନାନ୍ତର କରାଇଥିଲେ। କଇଁପୁର ପଞ୍ଚାୟତର ପାହାଡ଼ିଆ ଅଞ୍ଚଳବାସୀ ମାଡ଼ବା, ସୁଆବା, ଲଙ୍ଗାସାହି ଲୋକମାନଙ୍କୁ ରହିବା ସୁବିଧା କରାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଗଜପତିର ରାୟଗଡ଼ା ବ୍ଲକରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଜେଏସ୍ବି ଟିଭି।